ମଦ୍ୟପାନ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ଆଗ ୱେଷ୍ଟର୍ଣ୍ଣ ୱାର୍ଲଡ଼ରେ ଥିଲା, ଇଭେନ୍ ଆମର ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ବି ଥିଲା। ରାଜା ମହାରାଜାମାନେ ବି ସୁରା ପିଉଥିଲେ, କିନ୍ତୁ ଅଳ୍ପ ଆକାରରେ ପିଇଲେ, ଯେଉଁଟାକି ଆପଣଙ୍କର ଷ୍ଟଡ଼ିଜ୍ କହୁଛି ଯେ 30 ml ଯଦି ଆପଣ ମଝିରେ ମଝିରେ ପିଉଛନ୍ତି, ଯେଉଁଟାକି ଆପଣଙ୍କ ବଡି ମେଟାବଲିଜମ୍ ଇମ୍ପ୍ରୁଭ୍ କରିବ, ଲିଭର ହଜମ ଶକ୍ତି ଇମ୍ପ୍ରୁଭ୍ କରିବ। କିନ୍ତୁ ଆମର ପ୍ରୋବ୍ଲେମ୍ ସୋସାଇଟିର ହେଉଛି ଯେ ଆମେ ସେ 30 mlରେ ଅଟକି ପାରୁନା। ଆଲକୋହଲ ଗୋଟେ ନିଶା। ତେଣୁ ଆଲକୋହଲ 30 ml ପିଇକି ଗୋଟେ ଲୋକ ଟନିକ୍ ହିସାବରେ, ସେଇଟା ବହୁତ କଷ୍ଟ। ଥରେ ଆପଣଙ୍କର ଅଭ୍ୟାସ ପଡ଼ିଗଲା ମାନେ ଆପଣଙ୍କର ଆମାଉଣ୍ଟଟା ଇନକ୍ରିଜ୍ କରିଯାଉଛି। ତେଣୁ ମିନିମମ୍ ଆପଣଙ୍କର ଯଦି ଇଣ୍ଟରନ୍ୟାସନାଲ୍ ଗାଇଡ଼ଲାଇନ୍ କହୁଛି ଯେ ଆପଣଙ୍କର ଯଦି 32 ୟୁନିଟ୍, ଗୋଟେ ୟୁନିଟ୍ ହେଉଛି ଆରାଉଣ୍ଡ 60 ml, 2 units ହେଉଛି 60 ml। ତ ଆପଣ ଯଦି 32 ୟୁନିଟ୍ ମାସକୁ କନଜ୍ୟୁମ୍ କରୁଛନ୍ତି, ତାହେଲେ ଆପଣଙ୍କ ଲିଭରର କିଛି କ୍ଷତି କରିବନି କି ବଡ଼ିର ଅନ୍ୟାନ୍ୟ ପାର୍ଟର କିଛି କ୍ଷତି କରିବନି। ଆଉ ସାଧାରଣତଃ ସ୍ତ୍ରୀ ଲୋକଙ୍କ ପାଇଁ 24 ୟୁନିଟ୍ ମାନେ 12 ପେଗ୍ କୁହାଯାଉଛି। ତା ଉପରକୁ ଯଦି ଆପଣ ଏକ୍ସେସ୍ ଯାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ସେଇଟା ଲିଭରରେ ଫ୍ୟାଟ୍ ଜମେ, ତାକୁ କୁହନ୍ତି ଫ୍ୟାଟି ଲିଭର। ତାପରେ ଫ୍ୟାଟି ଲିଭର ହେଇକରି ଇନଫ୍ଲାମେସନ୍ କରେ। ଇନଫ୍ଲାମେସନ୍ କଲେ ତାକୁ ଆମେ କହୁଛୁ ଆଲକୋହଲିକ୍ ଷ୍ଟିଆଟୋହେପାଟାଇଟିସ୍ ବୋଲି। ସେଇ ଇନଫ୍ଲାମେସନ୍ କ୍ରମେ ଯେତେବେଳେ ରିଜେନେରେଟ୍ କରେ ଲିଭର, ଲିଭରର ଫାଇବ୍ରୋସିସ୍ ହୁଏ। ତେଣୁ ଲିଭର ଗୋଟେ ଅର୍ଗାନ୍ ଯେଉଁଟାକି ଆପଣଙ୍କର ହ୍ୟୁମାନ୍ ବଡ଼ିରେ ଦେଢ଼ କିଲୋ ପାଖାପାଖି। ସେ ଗୋଟିଏ ଜିନିଷ ଯେଉଁଟାକି ଭଗବାନ ଦେଇଛନ୍ତି, ଆପଣଙ୍କ ଯେତେ ଥର ଇଞ୍ଜୁରି ହେଉଥିବ ସେତେ ଥର ଇମ୍ପ୍ରୁଭ୍ କରୁଥିବ, କିନ୍ତୁ ଗୋଟେ ଲିମିଟ୍ ପର୍ଯ୍ୟନ୍ତ। ଲିମିଟ୍ ପର୍ଯ୍ୟନ୍ତ କହିଲେ ଆପଣ ଯଦି ମେଜର ଲିଭର ଏରିଆଟା ଫାଇବ୍ରୋସିସ୍ ହେଇଯାଉଛି, ତାହେଲେ ତାକୁ ଫର୍ଦର ଇମ୍ପ୍ରୁଭମେଣ୍ଟ ହୁଏନି, ତାକୁ ଲିଭର ସିରୋସିସ୍ ବୋଲି କୁହାଯାଏ। ଲିଭର ସିରୋସିସ୍ ଆପଣଙ୍କର ସମସ୍ତଙ୍କର ଦେଖାଯାଏନି। ଯଦି 100 ଲୋକ ମଦ ପିଉଛନ୍ତି, ଓନ୍ଲି 10% ଲୋକଙ୍କର ଲିଭର ସିରୋସିସ୍ ହେଉଛି। ତା କାରଣ ହେଉଛି ତାଙ୍କର genetical factor and the amount of alcohol they drink। ଦୁଇଟା ଫ୍ୟାକ୍ଟର ରହୁଛି। ତା ସାଙ୍ଗରେ ଆପଣ ଖାଦ୍ୟପାନ କ'ଣ ରହୁଛି। ତେଣୁ ଯଦି ଲିଭର ସିରୋସିସ୍ ହେଇଯାଉଛି, ଆପଣ ଯଦି ଆଲକୋହଲ ଛାଡ଼ି ଦେଉଛନ୍ତି କିମ୍ବା ଆପଣଙ୍କ ଆଲକୋହଲିକ୍ ହେପାଟାଇଟିସ୍ ହେଉଛି, ଇନଫ୍ଲାମେସନ୍ ହେଇକି ଆପଣ ଛାଡ଼ି ଦେଉଛନ୍ତି, ଲିଭରର ସେଲ୍ ରିଜେନେରେସନ୍ ପାୱାର ବହୁତ ଭଲ। ସେମାନେ ସାଙ୍ଗେ ସାଙ୍ଗେ ରିଜେନେରେଟ୍ କରିଯାଆନ୍ତି। ରେଗୁଲାରିଟି ରହିବନି ସିନା, କିନ୍ତୁ ଲିଭର ଫଙ୍କସନ୍ରେ ପ୍ରୋବ୍ଲେମ୍ ହେବନି। ଆଉ ଯଦି ଆପଣ ନ ଛାଡ଼ି ପାରୁଛନ୍ତି, ଆପଣଙ୍କୁ ସାଇକାଟ୍ରି ହେଲ୍ପ ନେଇକରି ଆଲକୋହଲ ସେଣ୍ଟର ଗୁଡ଼ାକରେ, ଯେଉଁଟା ଡି ଆଡ଼ିକ୍ସନ୍ ସେଣ୍ଟରରେ ଛଡ଼େଇବାଟା ଉଚିତ। ଆଉ ଥରେ ଆପଣଙ୍କର ଲିଭର ସିରୋସିସ୍ ଏଷ୍ଟାବ୍ଲିଶ୍ ହେଇଗଲେ ଆପଣ ଡାକ୍ତରଙ୍କ ପାଖକୁ ରେଗୁଲାରଲି ଆସିବା ଉଚିତ, କାହିଁକିନା ତା'ର ବିଭିନ୍ନ କମ୍ପ୍ଲିକେସନ୍ସ ଥାଏ। କମ୍ପ୍ଲିକେସନ୍ସ କହିଲେ ତା'ର ଜଣ୍ଡିସ୍ ହେଇପାରେ, ଆପଣଙ୍କ ପେଟରେ ପାଣି ଜମିପାରେ, ରକ୍ତବାନ୍ତି ହେଇପାରେ, ଆପଣଙ୍କ କିଡ଼ନୀ ଫେଲିୟର ହେଇପାରେ, ରେସ୍ପିରେଟରୀ ଫେଲିୟର, ଲଙ୍ଗସ୍ ଫେଲିୟର ହେଇପାରେ ଏବଂ ଆପଣ ରକ୍ତ ପତଳା ହେଇକରି ଆପଣ ବିଭିନ୍ନ ଜାଗାରୁ ବ୍ଲିଡ଼ିଂ ହେଇପାରେ। ଏସବୁ ଲକ୍ଷଣ ଯେତେବେଳେ ଦେଖାଯିବ ଆପଣଙ୍କର, ତାକୁ କୁହନ୍ତି ଏଣ୍ଡ ଷ୍ଟେଜ୍ ଲିଭର ଡିଜିଜ୍, ଯେଉଁଥିରେ କି ଏଗୁଡ଼ା ସବୁ କମ୍ପ୍ଲିକେସନ୍ସ ବାହାରେ। ତେଣୁ ସେଇ ପରିସ୍ଥିତିରେ ଆପଣଙ୍କୁ ରେଗୁଲାରଲି ଡାକ୍ତରଙ୍କ ସାଙ୍ଗରେ ଟଚ୍ ରଖିବାକୁ ପଡ଼ିବ। ତା ଦେହରେ ଯଦି ପେଟରେ ପାଣି ଜମିଛି, ତାହେଲେ ଆପଣ ଟିକେ ଲୁଣ କମ୍ ଖାଇବେ, ପାଣି ରେଷ୍ଟ୍ରିକ୍ସନ୍ ରଖାଯାଏ। ତା ଛଡ଼ା ପରିସ୍ରା କରିବା ପାଇଁ ଆପଣଙ୍କୁ ବଟିକା ଦିଆଯାଏ। ତା ଛଡ଼ା ଲିଭର ଇନଫ୍ଲାମେସନ୍ କମାଇବା ପାଇଁ କେତେ ଗୁଡ଼ିଏ ଲିଭର ବଟିକା ଅଛି, ବିଭିନ୍ନ ପ୍ରକାର ବଟିକା ଅଛି, କିନ୍ତୁ ସବୁ ବଟିକାର ଆକ୍ଚୁଆଲ୍ ପ୍ରପର୍ କାମ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ୍ ହେଇନି। ଏବେ ବି କଣ୍ଟ୍ରୋଭର୍ସି ଅଛି ସେ ବଟିକା ଉପରେ। କିନ୍ତୁ ଆପଣ ଯଦି ଡାଏଟ୍ ମେଣ୍ଟେନ୍ କରିବେ, ଆଲକୋହଲ ଛାଡ଼ିଦେବେ ଆଉ ସଲ୍ଟ ରେଷ୍ଟ୍ରିକ୍ସନ୍ ଆଉ ୱାଟର ରେଷ୍ଟ୍ରିକ୍ସନ୍ ରଖିବେ, ତାହେଲେ ଆପଣ ପେଟ ପାଣିଟା କମିଯିବ। ଯଦି ରକ୍ତବାନ୍ତି ବା କଳାଝାଡ଼ା ହେଉଛି, ତାହେଲେ ଏଣ୍ଡୋସ୍କୋପି କରିକି ଦେଖିବାକୁ ପଡ଼ିବ ଯେ ଆପଣ ଖାଦ୍ୟ ନଳୀରେ ନାଡ଼ି ଫୁଲୁଛି କି, ଯେଉଁଟାକୁ ଆମେ ଇସୋଫେଜିଆଲ ଭ୍ୟାରିସେସ୍ କହୁ। ସେଇ ପରିସ୍ଥିତିରେ ଆପଣଙ୍କର ଏଣ୍ଡୋସ୍କୋପିର ଗୋଟେ ଇଞ୍ଜେକ୍ସନ୍ ଦେଇକି ସ୍କ୍ଲେରୋଥେରାପି ଆମେ କରୁ କିମ୍ବା ବ୍ୟାଣ୍ଡ ଦେଇକି ତାକୁ ଲାଇଗେଟ୍ କରୁ। ସେଇଟା ମିନିମମ୍ ଦୁଇଟା କି ତିନିଟା ସେଟିଂ ଦରକାର ପଡ଼େ, depending upon the size of ଆପଣଙ୍କର ଭ୍ୟାରିସେସ୍। ସେଇଟା କରିଦେଲେ ଆପଣଙ୍କର ସେ ଭ୍ୟାରିକ୍ସ ଗୁଡ଼ାକ ଡିଜଲ୍ଭ କରିଗଲେ ଆପଣ ଫର୍ଦର ରକ୍ତବାନ୍ତି କି କଳାଝାଡ଼ା ହେବନି। ଆଉ ଗୋଟେ ପରିସ୍ଥିତି ଆସେ, ଆପଣଙ୍କର କ୍ଲଟିଂ ଡିସଅର୍ଡ଼ର ହୁଏ, ଯେଉଁଟାକି କୋଆଗୁଲୋପାଥି ଆମେ କହୁ। ସେଥିରେ ଆପଣଙ୍କୁ ଆମର ଭିଟାମିନ୍ କେ ଦିଆଯାଏ, ଯେଉଁଟାକି ଡେଫିସିଟ୍ ଥାଏ ଲିଭର ଡିଜିଜ୍ରେ। ସେଥିରେ ଇମ୍ପ୍ରୁଭ୍ କରିଯାଏ। ନହେଲେ ପ୍ଲାଜମା ଦିଆଯାଏ ଯେଉଁମାନଙ୍କର ବ୍ଲିଡ଼ିଂ ହେଉଥିବ। ଆଉ ଗୋଟେ ପରିସ୍ଥିତି ଆସିପାରେ, ଆପଣଙ୍କର କିଡ଼ନୀ ଫେଲିୟର ହେଇପାରେ, ତାକୁ ଆମେ ହେପାଟୋରେନାଲ ସିଣ୍ଡ୍ରୋମ୍ ବୋଲି କହୁ, ଯେଉଁଥିରେ କି ଆପଣଙ୍କର ଲିଭର ପ୍ରୋବ୍ଲେମ୍ ଯୋଗୁଁ କିଡ଼ନୀ ବି ଏଫେକ୍ଟ ହୁଏ। ଯଦିଓ କିଡ଼ନୀ ସାଇଜ୍ ନର୍ମାଲ୍ ଥିବ, ଫିଲ୍ଟ୍ରେସନ୍ କମିଯାଏ। ସେଥିରେ ତା'ର ଟ୍ରିଟମେଣ୍ଟ ପ୍ରତିକାର ହେଉଛି ଆମକୁ ହ୍ୟୁମାନ୍ ଆଲବୁମିନ୍ ବୋଲି ଗୋଟେ ଦେବାକୁ ପଡ଼େ ଆଉ ଗୋଟେ ଇଞ୍ଜେକ୍ସନ୍ ଟର୍ଲିପ୍ରେସିନ୍ ଦେଇକରି 4-5 ଦିନରେ ୟୁଜୁଆଲି ସେଇଟା ଇମ୍ପ୍ରୁଭ୍ କରିଯାଏ। ଯଦି ସେଇଟା ଇମ୍ପ୍ରୁଭ୍ ନ କରୁଛି, ତାହେଲେ ଆପଣ ଜାଣିବେ ଯେ ପେସେଣ୍ଟର ଏଣ୍ଡ ଷ୍ଟେଜ୍ ଆଡ଼କୁ ଯାଉଛି ଲିଭରର। ଆଉ ଗୋଟେ ପରିସ୍ଥିତି ଆସେ ବାଉଳି ଚଉଳି ହେବା, ତାକୁ କୁହନ୍ତି ହେପାଟିକ୍ ଏନକେଫାଲୋପାଥି। ଗୋଟେ ଅଛି, ଆପଣଙ୍କ ଯଦି ଥାୟାମିନ୍ ଡେଫିସିଏନ୍ସି ହେବ ଭିଟାମିନ୍, ତାହେଲେ ଆପଣଙ୍କ ଆଲକୋହଲ ୱିଡ୍ରଲ୍ ହେଇପାରିବେ, ଆପଣ ସେଥିରେ ବି ବାଉଳି ଚଉଳି ହେଇପାରିବେ। ଆଉ ଗୋଟେ ହେଉଛି ଆପଣଙ୍କ ହେପାଟିକ୍ ଏନକେଫାଲୋପାଥି। ଯଦି ଆପଣ ଲିଭର ସିରୋସିସ୍ ହେଇଥିବ, ତାହେଲେ ଆପଣଙ୍କର ଆମୋନିଆ ଯେଉଁଟା ଲିଭରରେ ମେଟାବୋଲାଇଜ୍ କରେ, ସେଟା ବାଇପାସ୍ ହେଇଯାଏ, କାରଣ ଲିଭର ତାକୁ ମେଟାବୋଲାଇଜ୍ କରିପାରେନି। ତାର ପ୍ରତିକାର ହେଉଛି, ଆମେ ଯଦି ସେ ପେସେଣ୍ଟକୁ ବାରମ୍ବାର ଝାଡ଼ା କରେଇବା, ସେ ଆମୋନିଆ ଲେଭେଲଟା କମିଯିବ, ଝାଡ଼ାରେ ଝାଡ଼ା ବାଟରେ ବାହାରିଯାଏ। ଇଭେନ୍ ଆମର ଆଣ୍ଟିବ୍ୟାକ୍ଟେରିଆଲ ଗଟ୍ ଷ୍ଟେରିଲାଇଜିଂ ଦିଆଯାଏ, ଯେଉଁଥିରେ କି ଆପଣଙ୍କର ଯେଉଁ ବ୍ୟାକ୍ଟେରିଆ ତିଆରି କରନ୍ତି ଆମୋନିଆ, ସେମାନଙ୍କର ସଂଖ୍ୟା କମିଗଲେ ବି ଆପଣଙ୍କର ଆମୋନିଆ ଲେଭେଲ୍ ବ୍ରେନ୍ରୁ କମିଗଲେ ଆପଣଙ୍କର କନସିୟସନେସ୍ ଲେଭେଲ୍ ଆସିଯିବ। ଏଇଟା ହେଉଛି ନର୍ମାଲ୍ କମ୍ପ୍ଲିକେସନ୍, ଯେଉଁଥିରେ କି ହସ୍ପିଟାଲ ଆଡ଼ମିସନ୍ ଦରକାର ପଡ଼େ। ନହେଲେ ସାଧାରଣତଃ OPD ବେସିସ୍ରେ ଆମେ ଯଦି ବଟିକା ଦେଇକି ଛାଡ଼ିବା, ପେସେଣ୍ଟମାନେ ତାଙ୍କର ଆଲକୋହଲ ଛାଡ଼ିଦେବେ, ତାହେଲେ ଲିଭର ଇମ୍ପ୍ରୁଭ୍ କରିଯିବ।